ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ସମସ୍ତଙ୍କୁ ସ୍ୱାଗତ। ଆଜି ଜୟପୁର ସାହିତ୍ୟ ପରିବାରରେ ଆମେ ଜଣେ ମହାନ ବିଦ୍ୱାନଙ୍କୁ ପାଇଛେ, ଯିଏକି ଉତ୍କଳ ୟୁନିଭର୍ସିଟିର ଡେପୁଟି କଣ୍ଟ୍ରୋଲର ଅଫ ଏକ୍ଜାମ ରୂପେ ଅବସର ଗ୍ରହଣ କରିଛନ୍ତି। ସେ ଅବସର ଜୀବନରେ ଅନେକ କବିତା ମାନ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତେବେ ବର୍ତ୍ତମାନ ଚାଲିଛି ଅଣବସର, ଆଉ ଏଇ ଅବସରରେ ସାରଙ୍କ ପ୍ରସ୍ତୁତି ଅଣବସରର ପରମ୍ପରା ଓ ତତ୍ ସମ୍ପର୍କିତ ଏକ କବିତା। ତେବେ ସାରଙ୍କୁ ଆଜି ସ୍ୱାଗତ କରିବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ। ନିଜର ଉପସ୍ଥାପନା କରିବା ହେବେ ସାର୍।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ସ୍ନାନ କରନ୍ତି। ଶ୍ରୀମନ୍ଦିର ବାହାର ବେଢ଼ା ସ୍ଥିତ ଆନନ୍ଦବଜାର ପରିସରରେ ପ୍ଲଟ ନମ୍ବର 148ରେ ପୂର୍ବାଭିମୁଖୀ ଭାବରେ ସ୍ନାନ ମଣ୍ଡପଟି ଅବସ୍ଥିତ। ଏହି ମଣ୍ଡପର ଦୈର୍ଘ୍ୟ 75 ଫୁଟ ଓ ପ୍ରସ୍ଥ 75 ଫୁଟ। ଶ୍ରୀମନ୍ଦିର ବାହାର ବେଢ଼ାର ଉତ୍ତର ଦ୍ୱାର ନିକଟରେ ଶୀତଳା ଦେବୀଙ୍କ ମନ୍ଦିର ସମ୍ମୁଖରେ ପ୍ଲଟ ନମ୍ବର 284ରେ ସୁନା କୂଅ ଅବସ୍ଥିତ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ସୁନା କୂଅ ଉଜୁଳା ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ଏଥିରୁ 108 ଗରା ଜଳ ନେଇ ଅଧିବାସ କରାଯାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ରୁନ୍ଧାଯାଏ। ତାପରେ ମହାପ୍ରଭୁମାନେ ସ୍ନାନ କରନ୍ତି। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ମା ସୁଭଦ୍ରାଙ୍କୁ 22 ଗରା ଓ ଶ୍ରୀ ସୁଦର୍ଶନଙ୍କୁ 18 ଗରା ଅଧିବାସିତ ଜଳରେ ସ୍ନାନ କରାଯାଏ। ଏହାପରେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଓ ପ୍ରଥମ ସେବକ ଗଜପତି ମହାରାଜା ଛେରା ପହଁରା କରନ୍ତି। ତାପରେ ହାତୀବେଶ ଅନୁଷ୍ଠିତ ହୁଏ। ପରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଯାଇ କଳାହାଟ ଦ୍ୱାର ପାଖରେ ଥିବା ଅଣସର ପିଣ୍ଡିରେ ବିଜେ ହୁଅନ୍ତି। ତାପରେ ରାହୁରେଖା, ସୁବର୍ଣ୍ଣ ଚିତା ମଇଲମ ହେବା ପରେ ତାଟି ବନ୍ଧାଯାଇ ଅଣସର ଘର ପ୍ରସ୍ତୁତ କରାଯାଇ ତାଟିର ବାହାର ଜୟ ବିଜୟ ଦ୍ୱାର ପାଖରେ ପଟିଦିଅଁ ବାସୁଦେବ, ଭୁବନେଶ୍ୱରୀ ଓ ନାରାୟଣଙ୍କୁ ରୁନ୍ଧାଯାଏ ଏବଂ ଅଣସର ଘରେ ସାତମୂର୍ତ୍ତି ଦେବଦେବୀ ଦୋଳଗୋବିନ୍ଦ, ରାମ, ନୃସିଂହଙ୍କୁ ବଡ଼ ଠାକୁରଙ୍କ ବାଡ଼ରେ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ମଝି ବାଡ଼ ଦେବୀ ସୁଭଦ୍ରାଙ୍କ ବାଡ଼ରେ, ମଦନମୋହନ ଓ କୃଷ୍ଣଙ୍କୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମହାଜନ ସେବକମାନେ ଦକ୍ଷିଣୀ ଘରୁ ଆଣି ଖଟ ଉପରେ ବିଜେ କରନ୍ତି। ଦଶାବତାର ଦିଅଙ୍କ ଆଗରେ ଏହି ଅଣସର ସମୟରେ ସମସ୍ତ ପାରମ୍ପରିକ ନୀତି ତଥା ଅଣସର ନୀତି ଆଦି ଅନୁଷ୍ଠିତ ହୁଏ। ଏହି ଅଣସର ସମୟରେ ବ୍ରହ୍ମଗିରି ସ୍ଥିତ ଅଲାରନାଥ ମନ୍ଦିରରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଏବେ ଆସନ୍ତୁ ଶୁଣିବା କବିତା ସ୍ନାନ ମଣ୍ଡପରେ ଶ୍ରୀଜୀଉ। ସ୍ନାନ ମଣ୍ଡପରେ ଶ୍ରୀଜୀଉ। ସ୍ନାନ ମଣ୍ଡପରେ ବିଜେ ଜୀଉମାନେ ନଜର ଟିକେ ପକାଅ, ନବୀନ ନୀରଦ ତନୁ କାନ୍ତି ଯାର ଶ୍ରୀମୁଖକୁ କର ଲୟ। ମହାସମ୍ଭର୍ବରେ ବିଜେ ରୁନ୍ଧା ହୋଇ ଭାଇ ଭଉଣୀ ସହିତ, ବ୍ରହ୍ମାଣ୍ଡ ମାଳ ରୁଣ୍ଡ ଜାଲୋମ ମୂଳେ ଲୀଳା ଯାହାର ଅନନ୍ତ। ସ୍ନାନ ଯାତରା ନିତ୍ୟ ଲୀଳା କରନ୍ତି ଆନନ୍ଦେ ଜଗତନାଥ।
ସରବେ ସ୍ନାନ କରିବେ ମଣ୍ଡପରେ ସୁନାକୂପ ଜଳ ସେତ। 108 କୁମ୍ଭ ସୁବାସିତ ବାରି ସର୍ବତୀର୍ଥୁ ସମାଗତ। ସେ ବାରିରେ ସ୍ନାନ କରିବେ ଶ୍ରୀଜୀଉ ହୋଇଛି ଅଧିବାସିତ। 35 କୁମ୍ଭ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ର 33। 22 କୁମ୍ଭ ମାତା ଦେବୀ ସୁଭଦ୍ରା ସୁଦର୍ଶନ ଅଷ୍ଟାଦଶ। ଆଜି ଏଇ ସ୍ନାନ ଦେବାସୁର ନର ଗନ୍ଧର୍ବ ସିଦ୍ଧ ଚାରଣ ସର୍ବେ ନିଜ ନିଜ ସ୍ୱରୂପରେ ରହି କରୁଅଛନ୍ତି ଦର୍ଶନ। ସ୍ନାନ ଗୁଣ୍ଡିଚା ଯାତ୍ରା କରିବା ଲାଗି ଇନ୍ଦ୍ରଦ୍ୟୁମ୍ନେ ଆଦେଶିଲେ। ସ୍ୱୟଂ ମହାପ୍ରଭୁ ଶ୍ରୀମୁଖରେ ଏହା ସ୍କନ୍ଦ ପୁରାଣେ କହିଲେ। ସ୍ନାନ ମଣ୍ଡପରେ ସ୍ନାନ ସାରି ଜୀଉ ହେବେ ଗଜାନନ ବେଶ। କଳା ଧଳା ହାତୀ ବେଶ ଦରଶନେ ସଭିଏଁ ହେବେ ହରସ। ଭକ୍ତ ଗଣପତି ଭଟ୍ଟ ମନ ତୋଷି ଜୀଉ ହାତୀ ରୂପ ଧରି ଦର୍ଶନ ତାଙ୍କୁ ଦେଇଥିଲେ ପୂର୍ବେ ଏବେ ସଂସ୍ମୃତି ତାହାରି। କୋଟି ଓଡ଼ିଆର ମଉଡ଼ ମଣି ସେ ଉତ୍କଳର ଗଜପତି। ମଣ୍ଡପରେ ଛେରା ପହଁରା କରିବେ ହରଷିତ ହେବ ମତି। ଆସରେ ଭକତ କର ଦର୍ଶନ ଆଦି ଜାତ ପ୍ରଭୁଙ୍କର। ଜନମ କରମ ଦିବ୍ୟ କର ପ୍ରଭୁ ତୁହର ତୁତ ତାଙ୍କର। ତୁଳସୀ ଦୟଣା ହାର ପୁଷ୍ପମାଳା ଲମ୍ବିছে ପ୍ରଭୁଙ୍କ ଉରେ। ଗଜେନ୍ଦ୍ର ରକ୍ଷକ ଗଣେଶ ସ୍ୱରୂପ ଧରିଛନ୍ତି ଆନନ୍ଦରେ। ସର୍ବଦେବମୟ ପ୍ରଭୁ ଜଗନ୍ନାଥ କୃତାର୍ଥ ଭକତରେ। କରୁଛନ୍ତି ବାରେ ନୟନେ ନିରେଖ ନାଶ ତୋ ଦୁଃଖ ଚିରେ। ନୀଳାଚଳନାଥ ପ୍ରଭୁ ଜଗନ୍ନାଥ ସୋହଂ ହଂସ କୃପାମୟ। ପଦ ପଙ୍କଜରେ ସଦା ମତି ରହୁ ତୁମ ପାଶେ ରହୁ ଲୟ। ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ସାର୍। ହୃଦୟରେ ଏକ ନୂତନ ପୁଲକ ଜାଗରିତ ହେଲା। ଏଥିରେ ଆମେ ଅନୁଭବ କଲୁ ଆମେ ଜଗନ୍ନାଥଙ୍କୁ ତାଙ୍କ ଲୀଳାକୁ ସ୍ୱୟଂ ଚକ୍ଷୁରେ ଦେଖିପାରୁଛୁ। ତେବେ ସାର୍, ଆଜିର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ନମସ୍କାର।